ହାଏ ଗାଇସ୍, ଜୁହାର। ମୁଇଁ ପୂଜା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ସମ୍ବଲପୁରୀ ବ୍ଲଗର କେ। ଆଜ ଚାଲୁନ୍ ଦେଖମା ମୁଇଁ ଭିତରେ କାଁ କାଁ ମାର୍କେଟରୁ ଆନିଛେଁ ବି ଆଉ କିଛି ଅନଲାଇନ୍ ମଗେଇଛେଁ। ମୁଇଁ କେନ୍ଟା ଅନଲାଇନ୍ ମଗେଇଛେଁ, କେନ୍ଟା ମାର୍କେଟରୁ ଆନିଛେଁ, ସେଟା ଦେଖମା ଚାଲୁନ୍। ଫାର୍ଷ୍ଟ ଦେଖ, ମୋର୍ ଲାଗି ବି କିଛି ଆନିଛେଁ, ପିହୁ ଲାଗି ବି କିଛି ଆନିଛେଁ। ତାଙ୍କ ଲାଗି କିଛି ନି ଆନି, ଆମ ଦୁଇ ଜଣଙ୍କ ଲାଗି ହିଁ। ପ୍ରାୟ ଦେଖିବେ ଅଫର୍ ମାନକେ ହିଁ ଲେଡ଼ିଜ୍ ମାନଙ୍କର ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଲସି, ଜେଣ୍ଟସ୍ ମାନଙ୍କର ମିଲସି କିନ୍ତୁ ସେ ପସନ୍ଦ ନାଇଁ କରନ୍। ସେ କହିବେ ନି ମୁଇଁ ପଛେ ନେବି, ପଛେ ନେବି। ତ ଆମେ ଦୁଇ ଜଣ ହିଁ ଆନିଛୁ, ଦୁଇ ଜଣଙ୍କ ଲାଗି ଆନିଛେଁ। ଚାଲୁନ୍ ଦେଖମା ମୁଁ କାଣା କାଣା ଆନିଛେଁ। ଫାର୍ଷ୍ଟ ଦେଖମା ପିହୁରଟା। ପିହୁ ଲାଗି ମୁଇଁ ଆନିଛେଁ ଇଟା ଦେଖୁନ୍, ଇଟା ଆନିଛେଁ। ଦେଖିବେ, ଏଇଟା ମୁଇଁ ସେ ପୋଜୁତିଆ ବ୍ଲଗ୍ ଥି ପିନ୍ଧିଛି, ଭିଡ଼ିଓ ଥି ପିନ୍ଧିଛି ସେ। ଏଇ ଡ୍ରେସଟା ଏଇଟା ଥଣ୍ଡା ମାସ ଲାଗି ଠିକ୍ ଅଛେ, ଥଣ୍ଡା ଥଣ୍ଡା ୱେଦର ଲାଗି ଠିକ୍ ଅଛେ। ଆଉ ଆମନେ ତ ଏତ୍କି ବର୍ଷା ହଉଛେ ଯେ କୁହନି, 2 ଦିନ ହେଲା ପୁରା କଣ୍ଟିନ୍ୟୁ ବର୍ଷା ଲାଗିଛେ। ଆମର ଚାରିଆଡ଼େ ପାଣି ଅଛେ, ଆମେ ଅଛୁ, କିନ୍ତୁ ଲାଇନ୍ ବି ନେଇଥିଲା। ଲାଇନ୍ ବୋଧେ କାଲି ରାତି ନେଇଥାଏ। ଯେଦିନ ପୂଜୁତିଆ ଥିଲା ସେଦିନ ରାତି, ସେଦିନ ଦିନନୁ ରାତି, ପୁରା ରାତି ସାରା ଦିନ ସାରା ଟୋଟାଲି ଲାଇନ୍ ନେଇଥିଲା। ଆଜ ସକାଳୁ ଆସିଛେ। ସେଥି ବି ପାଏନ୍ ବି ଲାଇନ୍ ନିନ, ପାଏନ୍ କେନୁ ଆସ୍ବା? ସେଥିଲାଗି ଏତ୍କି ବର୍ଷା ଥି ଘରେ ପାଏନ୍ ନି। କିନ୍ତୁ ଆମେ ଟିକେ କିଛି କିଛି ରଖିଥିଲୁ ବୋଲିକିନା ସେଠି ଆଡ଼ଜଷ୍ଟ କରି ପକାଲୁ। ସକାଳେ ଫେର୍ ପାଏନ୍ ଲାଇନ୍ ଆସିଲା ଯେ ପାଏନ୍ ଚଲା ହେଲା। ଆନିଛୁ ଦେଖୁନ୍, ଏଇଟା ମତେ ଭଲ୍ ଲାଗଲା ଏଇଥିଲାଗି କି ଟିକେ ଛୋଟ ଛୁଆମାନଙ୍କର ତ 2 ମାସେ ବି ନେଇଯାଏ। ମତେ ଏଖେନ୍ ଇଏ ଲାଗୁଛେ, ମୁଇଁ ପିହୁ ଲାଗି ଯଦି ମୁଇଁ ମାସେ ଆଗରୁ ଯଦି କେନ୍ ଡ୍ରେସଟା ଆଣିଥିବି, ତାର୍ ନେକ୍ସଟ ମାସକେ ଟାଇଟ୍ ହେଇଯାଇସି। ମୁଇଁ ସେଥିର୍ଲାଗି ଭାବିକିନା ନି ମୁଇଁ ଏଥର ବଡ଼ ବଡ଼ ସାଇଜ୍ ନେବି। ତ ତାକେ ଟିକେ ବଡ଼ ହଉଛେ, କିନ୍ତୁ ଏଖେନ୍ ପିନ୍ଧବା ମାସେ 2 ମାସ ବୋଲିକିନା ଆନିଛେ। ଏଇଟା ଆଣିଲା, ଏଇଟା ଭଲ୍ ଲାଗଲା। ସ୍ୱେଟର ବାଗିର ବି କାମ ଦେବା, କେନ୍କି ଟିକେ ୱେଦର ଟିକେ ଥଣ୍ଡା ଥଣ୍ଡା ଥିବା ହେଲେ ବି ପିନ୍ଧେଇକି ବି ନେଇ ହେବା। ତାରପରେ ଆଉ ଗୋଟେ ଆଣିଥିଲି ଏଇଟା, ଏଇଟା ବି ପିନ୍ଧି ସାରିଛେ। ଏଇଟା ଆନିଛେ ଏରୁ। ଏଇ ଦୁହିଟା ଭି ମାର୍ଟ ନୁ ହିଁ ଅନା ହେଇଛେ, କାହିଁକି ଭି ମାର୍ଟ ନେ ଏଖେନ୍ ଅଫର୍ ଚାଲିଛେ। ଫେର୍ ସେନେ ଅଫର୍, ଏଖେନ୍ ଅଫର୍ ତ ଷ୍ଟାର୍ଟ ହେଇଛେ। କାଳୀ ପୂଜା ଆଉଛେ, ଦଶହରା ପୂଜା ଆଉଛେ, ଦଶହରା ପୂଜା, ଦଶହରା, ଦୁର୍ଗା ପୂଜା ଆଉଛେ। ଏଖେନ୍ ଅଫର୍ ସବୁ ଜାଗା ଥି ଅଛେ, କିନ୍ତୁ ମତେ ଭି ମାର୍ଟର ଅଫର୍ ଟିକେ ଠିକ୍ ଠାକ୍ ଲାଗ୍ସି ସବୁ ଅପେକ୍ଷା। ଆଉ ଭି ମାର୍ଟ ନେ ମେନଲି ଛୁଆମାନଙ୍କର କଲେକ୍ସନ୍ ବହୁତ ଭଲ୍ ରଖ୍ସି। ସବୁନେ ରଖ୍ସି, ସବୁନେ ରଖିଛନ୍, କିନ୍ତୁ ମତେ ଇନେ ଠିକ୍ ଲାଗ୍ସି ଭି ମାର୍ଟର କଲେକ୍ସନ୍। ମୁଇଁ ପ୍ରାୟ ପିହୁର ଡ୍ରେସ୍ ଭି ମାର୍ଟରୁ ହିଁ ଆନ୍ସି, କି ମୋର୍ ବି ଡ୍ରେସ୍ ମୁଇଁ ପ୍ରାୟ ଭି ମାର୍ଟରୁ ଆନ୍ସି। ଆଉ ତାରପରେ ଆନିଛେ ତାର୍ ଲାଗି ଗୋଟେ ଜୁତା। ଛୁଆମାନଙ୍କର ତ ଦେଖିଲେ ସୁନ୍ଦର ସୁନ୍ଦର ଲାଗ୍ସି। ଆଉ ହେନ୍ତି ତାକ୍ ଲାଗି ନେଇଥିଲୁ ନ, ତ କାହିଁ ଯିମୁ ବୋଲିକିନା ଭାବିକି ନେଇଥିଲୁ, କିନ୍ତୁ ସେଟା ବି ଏখানে ଇ ବର୍ଷା ଲାଗି ଇଏ କ୍ୟାନସେଲ୍ କରି ଲାଗଲା। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ଜୁତା। ତାରପରେ ଚାଲୁନ୍ ମୋରଟା ଦେଖମା। ମୋର୍ ଲାଗି ମୁଇଁ ସେଇ ଭି ମାର୍ଟରୁ ହିଁ ଆନିଛେ ଗୋଟେ ସ୍କର୍ଟଟେ। ମୁଇଁ ସ୍କର୍ଟ ବହୁତ ଦିନୁ ମୁଇଁ ଭାବୁଥିଲି ନେବି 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 କହିକି, କିନ୍ତୁ ମୋତେ ଯେନ୍ ସ୍କର୍ଟ ଦେଖିଲେ ବି ପସନ୍ଦ ନି ଆସୁଥିଲା। କିନ୍ତୁ ଇ ସ୍କର୍ଟ ମୁଇଁ ଥରେ ଦେଖବାତେ ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ସ୍କର୍ଟଟା ବି ବେଶୀ ନି ପଡ଼ି, ଏଇଟା 599 ଅଛି, କିନ୍ତୁ ଏଇଟା 50% ଅଫ୍ ଥିଲା ଏଇଟାର। ଏଇଟା ବି ମୁଇଁ ଭି ମାର୍ଟ ଆଣିଛେ। ଆଉ ଏଇ ପ୍ରିଣ୍ଟେଡ୍ କୁର୍ତ୍ତି ପିନ୍ଧିଲେ ତ ଭଲ ଦେଖା ହିଁ ନି ଯାଏ, ତ ପ୍ଲେନ୍ କୁର୍ତ୍ତିଟେ ପିନ୍ଧିକି ଯଦି ଇଏ କଲେ ବି ଭଲ ଲାଗ୍ବା, ସେ ଭାବିକିନା ଆନିଛେ। ମୁଇଁ କେନ୍ତା ଇଏ କରିବି ଯେ ବି ଯଦି ଯେବେ ପିନ୍ଧିବି ମୁଇଁ ସେଦିନ ଫେର୍ ଦେଖାବି ଏଇଟା। ତାର୍ ପରେ ଆନିଛେ ଇ ଡ୍ରେସଟା। ଇ ଡ୍ରେସ୍ ବି ଆପଣ ଦେଖିଥିବେ, ଏଇଟା ମୁଇଁ ଆନି ପିନ୍ଧିଥିଲି ଫେର୍ ପୌଜୁତିଆ ଥି। କିନ୍ତୁ ଇ ଡ୍ରେସଟା ମୁଇଁ ସିଲେଇଛେଁ, ଡ୍ରେସ୍ ମୁଇଁ ସିଲେଇଛେଁ। ଇ ତାର କପଡ଼ାଟା ମୁଇଁ ଆନିଥିଲି 2019 ଯେତେବେଲେ କରୋନା ନି ଥାଇ, କରୋନା ନି ଆସିଥିଲା ନ, ଆମର ଜନା ନି ଥିଲା ନା, ଆମର ଏଥି ଲକଡାଉନ୍ ସଟଡାଉନ୍ କିଛି ନି ହେଇଥିଲା ନ, ସେ ସମୟ ମୁଇଁ ଆନିଥିଲି। କିନ୍ତୁ ମୁଇଁ ତାକେ ସିଲେଇ ନି ପାରୁଥିଲି। ଫାଷ୍ଟ ସିଲାବି ଭାବିଲି, ପରେ ପରେ କରୋନା ପଲେଇ ଆଇଲା।
କରୋନା ପରେ ପରେ ମୁଁ ପ୍ରେଗନେନ୍ସି ଲାଗି ମୁଇଁ ସିଲେଇ ନି ପାରି। ଏଥର ଭାବିଲି ନି ମୁଇଁ ପକ୍କା ସିଲାବି ତାକେ। ଆଉ ଏଇଟାକେ ମୁଇଁ ସିଲାଲି କସ୍ମୋ ବଜାର ଥି। ମୁଇଁ କାଣା ଆନିଛେ କହିକିନା ଯେନ୍ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଥି ଦେଖିବେ ଗୋଟେ ମେରୁନ୍ କଲର୍ ଯେନ୍ କୁର୍ତ୍ତି ଆନିଛେ କହିଲି, ସେ କୁର୍ତ୍ତିର ଡିଜାଇନ୍କେ ହିଁ ମୁଇଁ ଏଥି ମାନେ ସେଇ ଡିଜାଇନ୍ ସିଲାବାର୍ ଲାଗି ଭାବିଲି। ସେଇ ଡିଜାଇନ୍ ତ ସିଲାଲା, କିନ୍ତୁ କିଛିଟା ଟିକେ ସେ ଇଏ କଲେ, ସେ ଟେଲର୍ ଇଏ ଏଇ ଜିନିଷଟାକେ ସେ ଟିକେ ବହୁତ ଲମ୍ବା କଲେ। ଏଇଟା ଯଦି ଟିକେ ଆଉ ଟିକେ ଛୋଟ ବି କରିଦିତେ, ଠିକ୍ ପିନ୍ଧବା ଲାଗି ଠିକ୍ ଠାକ୍ ଅଛେ, କିନ୍ତୁ ସେଇ କୁର୍ତ୍ତିର ଇଏଥି ନି ବସେଇ ପାରିଲେ ଚଲବା। ମୋତେ ଏଇ ଡ୍ରେସ୍ଟା ସେ ଟାଇମ୍ ଏତ୍କି ଭଲ୍ ଲାଗିଥିଲା, ମୁଇଁ ଥରେ ଦେଖିଲି କି ମୁଇଁ ନେବି ଭାବିଲି, ଆମେ ନେଇ ଆଣିଲି, କିନ୍ତୁ ମୁଇଁ ସିଲେଇ ବି ନି ପାରିଥିଲି ନା, ଏଥର ସିଲାଲି ଏଇଟା। ତାରପରେ ଆନିଛେଁ ଏଇଟା ତାର ଚୁନିଟା। ମେନଲି ତାର ଚୁନି ଲାଗି ହିଁ ଆଣିଲି ଚୁନିଟା। ଇ କମ୍ବିନେସନ୍ର ଚୁନି ବହୁତ ଭଲ୍ ବି ଲାଗ୍ସି ଦେଖିବେ। ଏ ଯେନ୍ ଯଦି ଇ ଡ୍ରେସ୍ ବୋଲିକିନା ନି, ମତେ ଏନ୍ତା କି ମତେ ଗୋଟେ ଜିନିଷଟେ ଲାଗ୍ସି, ଚୁନି ଆଉ ବ୍ଲାଉଜ୍। ମୁଇଁ ସବୁ ଶାଢ଼ୀର ବ୍ଲାଉଜ୍ କେବେ ନି ସିଲାଏ। ମତେ ଗୋଟେ ବ୍ଲାଉଜ୍ର ଯଦି ଗୋଟେ ଶାଢ଼ୀର ବ୍ଲାଉଜ୍ ମୁଇଁ ସିଲଉଛେଁ, ତ ମତେ ସେ ବ୍ଲାଉଜ୍ଟା କମ୍ ସେ କମ୍ ଦୁଇ ତିନିଟା ଶାଢ଼ୀ ଯଦି ମ୍ୟାଚିଂ ହେଇକି ପିନ୍ଧି ହଉଥିବା, ମୁଇଁ ତ ସେଟା ସେ ବ୍ଲାଉଜ୍ ସିଲାସି। ଆଉ ମୁଇଁ ଇ ଶାଢ଼ୀ ଘିନଲି, ମୁଇଁ ବ୍ଲାଉଜ୍ ସିଲାବି, ମତେ ସେନ୍ତା ମତେ ଭଲ୍ ବି ନି ଲାଗେ। ଆଉ ମତେ ମ୍ୟାଚିଂ ମ୍ୟାଚିଂ ପିନ୍ଧବାର୍ ଲାଗି ନି ଲାଗେ। ମତେ ଆଜିକାଲି ତ ସମସ୍ତେ କଣ୍ଟ୍ରାଷ୍ଟ ପିନ୍ଧୁଛନ୍, ମତେ ହେନ୍ତେ ହିଁ ଭଲ୍ ଲାଗ୍ସି। ମିକ୍ସ ମ୍ୟାଚ୍ କରିକିନା, ମ୍ୟାଚିଂ ମ୍ୟାଚିଂ କରିକି ଆମେ ହେନ୍ତେ ହିଁ ପ୍ରାୟ ପିନ୍ଧସି ଆଉ ପ୍ରାୟ ମୁଇଁ ହେନ୍ତା ଶାଢ଼ୀ କି ବ୍ଲାଉଜ୍ ସିଲାସି। ତାରପରେ ମୁଇଁ ଆନିଛେଁ ମିଶୋନୁ କୁର୍ତ୍ତି। ମିଶୋନୁ ଇ କୁର୍ତ୍ତିଟା ମତେ ଡିଜାଇନ୍ ମାନେ ଦେଖବାର୍ ଲାଗି ଭଲ୍ ଲାଗଲା, ପ୍ରିଣ୍ଟ ବି ବହୁତ ଭଲ୍ ଥିଲା। କେନ୍ତା ପଡ଼ବା ବୋଲିକିନା ମଗାଲି, କିନ୍ତୁ ଭଲ୍ ପଡ଼ିଛେ। ଟିକେ ଅଲଗା କୁର୍ତ୍ତି ଅପେକ୍ଷା ଏ କୁର୍ତ୍ତିର କପଡ଼ା ଟିକେ ପତଲା ଅଛେ, କିନ୍ତୁ ଚଲବା, ପିନ୍ଧି ହେବା। ହେନ୍ତା ନି କି ଗୋଟେ ଗୋଟେ ଥିସି ଅନଲାଇନ୍ ଥି ଦେଖା ହଉଥିବା ଗୋଟେ ଅଲଗା ମିଲସି, ହେନ୍ତା ବି ନି ନା, ଠିକ୍ ଠାକ୍ ଅଛେ। ଏଇଟା ଦେଖୁନ୍, ବ୍ଲାକ୍ ଆଉ ହ୍ୱାଇଟ୍ ଇଏ କରିକି ମିଶିକି ଅଛେ, ଭଲ ଲାଗୁଛେ। କିନ୍ତୁ ମତେ ଇତାର ଅପେକ୍ଷା ଏଇ କୁର୍ତ୍ତିଟା ବହୁତ ଭଲ ଲାଗଲା। ଇ କୁର୍ତ୍ତିଟା ଆପଣମାନକେ କେନ୍ କୁର୍ତ୍ତିଟା ଭଲ ଲାଗଲା ଯେ ମତେ କମେଣ୍ଟ କରିକି ବତାବେ, କିନ୍ତୁ ମତେ ଏଇ କୁର୍ତ୍ତିଟା ବହୁତ ଭଲ ଲାଗିଛେ। ଏଇଟା ମୁଇଁ ମଗାଲି ମିଶୋନୁ। ମିଶୋନୁ ମୁଇଁ ବହୁତ ଜିନିଷ ମଗେଇ ସାରିଲିନ ଆଗରୁ, ଆଉ ମିଶୋ ମୁଇଁ ପ୍ରାୟତଃ ଏଥର ମିଶୋ ହିଁ କରୁଛେଁ। ଆଗ ମୁଇଁ ବହୁତ ଫ୍ଲିପକାର୍ଟ, ଆମାଜନ୍ କରୁଥିଲି, କିନ୍ତୁ ମୁଇଁ ସ୍ନାପଡିଲ୍ କରୁଥିଲି। ସ୍ନାପଡିଲ୍ ତ ମୁଇଁ ବହୁତ ବର୍ଷନୁ ଛାଡ଼ିଦେଲିନ। ବିହା ଆଗରୁ ମୁଇଁ ସ୍ନାପଡିଲ୍ ହିଁ ମଗଉଥିଲି। ବିହା ପରେ ପରେ ଫାଷ୍ଟ ମଗାଲି ଫ୍ଲିପକାର୍ଟ, ଆମାଜନ୍। ଫ୍ଲିପକାର୍ଟନୁ ବି ବହୁତ ମଗଉଥିଲି। ଫ୍ଲିପକାର୍ଟନୁ କାଣା ହେଇଛେ, ଇଟା ଆମେ ଯେନ୍ ଭିମାର୍ଟନୁ ଆଣିଲୁ, ସେଠି ଆକ୍ଚୁଆଲି ଅଫର୍ ଥିଲା 25, ଏଖେନ୍ ତ ସବୁଆଡ଼େ ଅଫର୍ ଚାଲିଲାନ, 2500 ଥି ଗୋଟେ ବେଡ଼ସିଟ୍ ଫ୍ରି। 1000 ଟଙ୍କାର ବେଡ଼ସିଟ୍ଟା 99 ଫ୍ରି ତ ନୁହେଁ, 1000 ଟଙ୍କା ବେଡ଼ସିଟ୍ଟା 99 ଟଙ୍କା ଥି। ଇ ଯେନ୍ ବେଡ଼ସିଟ୍ଟା, ଇ ବେଡ଼ସିଟ୍ଟା 99 ଟଙ୍କା ପଡ଼ିଛେ ଇ ଭିମାର୍ଟରୁ ଯେତେବେଲେ ଆଣିଲୁ। କାହିଁକି ବୁଇର ପେମ୍ପର୍ସ ସବୁ ମାସେ ଅନା ହେସି, ତ ଆମେ ଭାବିଲୁ ଯଦି ସେଇ ଅଫର୍ ଅଛି ତ ପେମ୍ପର୍ସ ଏକା ସାଙ୍ଗେ 2-3 ମାସର ଉଠେଇବାକୁ ଆସୁ ଆଉ କିଛି କପଡ଼ା ଉଠେଇବାକୁ ଆସୁ, ତ 2500 ହେଇଯିବ, ତ ବେଡ଼ସିଟ୍ ବି ନେଇଯିବୁ। କାହିଁ ଭିମାର୍ଟର ବେଡ଼ସିଟ୍ ବହୁତ ଠିକ୍ ଠାକ୍ ପଡ଼ିଛେ। ଆଉ ମୁଇଁ ବେଡ଼ସିଟ୍ ରଖିକି ନି ୟୁଜ୍ କରେ, କାହିଁକି ମୁଇଁ ରଖିକି ବହୁତ ଇଏ ଥି ମାନେ ପଡ଼ିଛେ। ମୁଇଁ ଫ୍ଲିପକାର୍ଟ ଥି ଥରେ ଚାରିଟା ବେଡ଼ସିଟ୍ ବୋଧେ, ଚାରିଟା କି ଛଅଟା ଥିଲା, ଏନ୍ତା ମଗେଇଥିଲୁ ଆମେ। ତ ସେ ବେଡ଼ସିଟ୍ ମୁଇଁ ଭାବିଲି ଦୁଇଟା ୟୁଜ୍ କରି ସାରସି, ତାରପରେ ମୁଇଁ ଫେର୍ ଦୁଇଟା ୟୁଜ୍ କରିବି, ତାରପରେ ଫେର୍ ଦୁଇଟା ୟୁଜ୍ କରିବି। କିନ୍ତୁ ସେଇଟା ମୁଇଁ ଯେନ୍ ରଖିଦେଲି, ରଖି ରଖିକିନା ଯେନ୍ ସବା ଲାଷ୍ଟକେ ଯେନ୍ ବେଡ଼ସିଟ୍ ୟୁଜ୍ କଲି, ସେ ବେଡ଼ସିଟ୍ ଥରେ ହିଁ ୟୁଜ୍ କରିଛେଁ। ଥରେ ୟୁଜ୍ କଲା ପରେ ଆଉ ଥରେ ଯେ ନେକ୍ସଟ ଦିନ ଧୋଇବା ସମୟ ସେଟା ଚିରିଗଲା। ସେଦିନ ମୁଇଁ ଭାବିଛେ ଆଉ ମୁଇଁ କୌଣସି ବେଡ଼ସିଟ୍ ମୁଇଁ ରଖିକି ୟୁଜ୍ ନି କରେ। ତ ମୁଇଁ ସେଥିଲାଗି ଆଣିଲୁ ଯେନ୍ ଦିନ, ସେଇ ଦିନ ତ ୟୁଜ୍ ନି କରି, ସାନିଟାଇଜର୍ ମାରିକି ରଖା ହେଇଥିଲା। ତାର 2-3 ଦିନ ଛାଡ଼ିକିନା ଫେର୍ ପକେଇ ପକାଲି। ଏନ୍ତା ହିଁ ଏ। ଆଉ ଏଖେନ୍ ତ ସବୁଆଡ଼େ ଅଫର୍ ଚାଲିଲାନ, ସବୁ ଯେନେ ଦେଖିବେ ଏଖେନ୍ ଭି ମାର୍ଟ ହଉ, ସବୁ ମେଗା ସପ୍ ହଉ, ବିଶାଲ ହଉ, ବିଗ୍ ବଜାର ହଉ, ସବୁଆଡ଼େ ଅଫର୍ ଚାଲିଲାନ। କିନ୍ତୁ ଭି ମାର୍ଟ ନେ ଛୁଆମାନଙ୍କର କଲେକ୍ସନ୍ ବହୁତ ଭଲ୍ ବି ଥିସି ଆଉ କପଡ଼ା ବି ତାର୍ ଠିକ୍ ଠାକ୍ ପଡ଼୍ସି। ଯଦି ମୁଇଁ ପ୍ରାୟ ବୁଇର ତ ଏଖେନ୍ ଯେତିକି ଦିନ ତାର୍ ଆନୁଛେ, ପ୍ରାୟ ମୁଇଁ ଭି ମାର୍ଟରୁ ହିଁ ଆନ୍ସି। ତ ଦେଖିଲେ ଏତ୍କି ହିଁ ଆନିଥିଲି। ଆଉ କିଛି ଯଦି ଏଖେନ୍ ଅଫର୍ ଚାଲିଲାନ, ଯଦି ମୁଇଁ ଆଉ କିଛି ଆନବି ତ ମୁଇଁ ଦେଖାବି ଜରୁର। ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ତ ଲାଇକ୍ କରିଦେବେ, ଆଉ ଯଦି ସାଙ୍ଗସାଥି ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।